ବାସୁଦେବାୟ। ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ। ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ଏକ ସୁନ୍ଦର ଉପସ୍ଥାପନା ନେଇ ମୁଁ ଆସିଛି ଆପଣମାନଙ୍କ ସମ୍ମୁଖକୁ, ଯେ କି ଏହି ଆଷ୍ଟ୍ରୋ ପାରାଡାଇଜ ଚ୍ୟାନେଲ ତରଫରୁ ପ୍ରସାରିତ ହେଉଥିବା ଏକ ସମାଜର ମଙ୍ଗଳ କାମନା ନିମିତ୍ତ ସୁନ୍ଦର ଯୋଉ କଥାବସ୍ତୁକୁ ନେଇ ଏ ପ୍ରୋଗ୍ରାମଟି ଯୋଉ ଆପଣମାନଙ୍କ ସମ୍ମୁଖକୁ ଆସୁଛି, ଏହାର ନାମ ରହିଛି ଆସ ଆମେ ବଦଳିବା। ଯେଉଁମାନେ ଶୁଣୁଛନ୍ତି, ସେମାନେ ସେମାନଙ୍କର ମତାମତ ଦିଅନ୍ତୁ। ଆସ ଆମେ ବଦଳିବା। ଆମର କଣ ବଦଳିବା ଦରକାର, କଣ ଆମେ ଜାଣିନେ, ଜାଣିବା ଦରକାର, ଜାଣିଲେ ଆମେ ବଦଳିବା ଏବଂ ଏ କଥାବସ୍ତୁ ଧୀରେ ଧୀରେ ଆଗକୁ ଯାଇପାରିବ, ଯାହାଦ୍ୱାରା ଏ ବଦଳିବା କାର୍ଯ୍ୟକ୍ରମ ଦ୍ୱାରା ଆମ ଜୀବନ, ଆମ ଚାଲିଚଳନି, ଆମ କଥାବାର୍ତ୍ତାରେ ଯୋଉ ପରିବର୍ତ୍ତନ ଆସିବ, ଏହା ଆମର ମଙ୍ଗଳ ହେବା ସହିତ ଆମ ପରିବାରର, ସଂସାରର ମଙ୍ଗଳ ହେବ। ଜୟ ଜଗନ୍ନାଥ। ଆଜିର କଥାବସ୍ତୁ କଣ? ସେ କଥାବସ୍ତୁ ଆସନ। ଯୋଉ ଆସନ ଉପରେ ଆପଣ ବସି ଖାଦ୍ୟ ଖାଉଛନ୍ତି, ସନ୍ଧ୍ୟା କରୁଛନ୍ତି, ଠାକୁର ପୂଜା କରୁଛନ୍ତି, ଧ୍ୟାନ ଆଦି କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ତ୍ରିସନ୍ଧ୍ୟା କରୁଛନ୍ତି, ଗାୟତ୍ରୀ ମନ୍ତ୍ରର ଉପାସନା କରୁଛନ୍ତି, ତେଣୁ ଆପଣଙ୍କୁ ଏକ ଆସନ ଉପରେ ବସି ଏସବୁ କାର୍ଯ୍ୟ କରିବାକୁ ପଡୁଛି। ପ୍ରଥମେ ଆମେ ଜାଣିବା ଏ ଆସନର ପରିକଳ୍ପନା କଣ। କଣ ଏ ଆସନ, କେଉଁ କେଉଁ ଆସନ ଆମ ପାଖରେ ଉପଲବ୍ଧ, ଆମେ କେଉଁ ଆସନରେ ବସିବା ଦରକାର, କେଉଁ ଆସନରେ ବସିବା ଦ୍ୱାରା ଆମର କଣ ଉପକାର, କଣ ସିଦ୍ଧି ଲାଭ ହୋଇଥାଏ, ଏହି ଉପରେ ଏକ କଥାବସ୍ତୁ। ଆସନ୍ତୁ ଆରମ୍ଭ କରିବା। ଆସନ ହେଉଛି କଣ ନା, କୌଶେୟ କମଲଂ ଚୈବ ଅଜିନಂ ପଟମେବ ଚ ଦାରୁଜಂ ତାଳପତ୍ରଂ ବା ଆସନಂ ପରିକଳ୍ପୟେତ୍। ଆସନର ପରିକଳ୍ପନା ଯୋଉ କରାଯାଇଛି, ସେ କହୁଛନ୍ତି କଣ ନା, କୌଶେୟଂ କମଳଂ ଚୈବ, କୌଶେୟ କୃଷ୍ଣାଜିନ ମୃଗଛାଲର ଆସନ, ସେ ହେଉଛି କୌଶେୟ ଆସନ। କୌଶେୟଂ କମଳଂ ଚୈବ, କୋମଳ ଆସନ ବା କମଳ ବା କାର୍ପାସ ବସ୍ତ୍ରରେ ତିଆରି ହୋଇଥିବା ଆସନ। କୌଶେୟଂ କମଲଂ ଚୈବ ଅଜିନಂ ପଟମେବ ଚ। ଅଜିନ ଆସନ କଣ ନା ବ୍ୟାଘ୍ର ଛାଲ। ଅଜିନಂ ପଟମେବ ଚ ଦାରୁଜಂ ତାଳପତ୍ରಂ ବା, ଦାରୁ ବୋଇଲେ କାଠ, କାଠର ଆସନ। ଦାରୁଜಂ ତାଳପତ୍ରಂ ବା ଆସନମ ପରିକଳ୍ପୟେତ, ତାଳପତ୍ର ବା ପତ୍ରର ଆସନ। ଏଇ ସବୁ ଆସନର ପରିକଳ୍ପନା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ କଣ ଜାଣିବା ନା, ଏଇ ଯୋଉ ଆସନରେ ବସିବା ଦ୍ୱାରା ଆମର କଣ ସିଦ୍ଧି ଲାଭ ହୋଇଥାଏ, କେଉଁ ଆସନରେ ବସିବା ଦ୍ୱାରା ଆମକୁ କଣ ପ୍ରାପ୍ତି ହୋଇଥାଏ। ତାରେ ନୀଳବର୍ଣ୍ଣମ ରକ୍ତ ବସ୍ୟାଦି କର୍ମଣି ଶାନ୍ତିକେ କମଲଂ ପ୍ରୋକ୍ତ ସର୍ବେଷ୍ଟମ ଚିତ୍ରକମ୍ବଳେ। ସେ କଣ କହୁଛନ୍ତି ନା, କୃଷ୍ଣ ବା କୃଷ୍ଣାଜିନର ଆସନ, ମୃଗଛାଲରେ ଯୋଉ ଆସନ ତିଆରି ହୋଇଛି, ତା ଦ୍ୱାରା ଆମକୁ କଣ ମିଳେ ନା ଜ୍ଞାନ ସିଦ୍ଧି। ଯୋଉ ଜ୍ଞାନ ମାର୍ଗରେ ଆମେ ଯାଉଛେ, ଯୋଉ ଜ୍ଞାନ ଆମର ପ୍ରାପ୍ତି ହେବାର ଅଛି, ଯଦି ଆମେ କୃଷ୍ଣାଜିନ ଆସନରେ ବା ମୃଗଛାଲ ଆସନରେ ବସି ଉପାସନା କରିବା, ଆମକୁ ସେ ଜ୍ଞାନ ସିଦ୍ଧିର ପରିକଳ୍ପନା ଖୁବ ଶୀଘ୍ର ହୋଇଥାଏ। ତାପରେ ଆସୁଛି ବାଘ ଛାଲ। କୃଷ୍ଣାଜିନେ ଜ୍ଞାନ ସିଦ୍ଧି ମୋକ୍ଷ ସା ବ୍ୟାଘ୍ର ଚର୍ମଣି। ତାପରେ ବ୍ୟାଘ୍ର ଛାଲ, ଏହା ଉପରେ ବସିଲେ ଆମର କଣ ହବ ନା ମୋକ୍ଷ ପ୍ରାପ୍ତି ହେବ, ବାଘ ଛାଲର ଆସନ। ତୃତୀୟରେ ଆସୁଛି ବସ୍ତ୍ରାଜୀନେ ବ୍ୟାଧିନାଶ। ବସ୍ତ୍ରାଜୀନେ ବ୍ୟାଧିନାଶ, ଯୋଉ ଉଲ ବା କାର୍ପାସ ବସ୍ତ୍ରର ଯୋଉ ଆସନ ରହିଛି, ତା ଦେହରେ ବ୍ୟାଧି ନାଶ ହୁଏ। ବ୍ୟାଧି ରୋଗାଗ୍ରସ୍ତରେ ଥିବା ବା ଶାରୀରିକ ଯନ୍ତ୍ରଣା ଭୋଗୁଥିବା ଲୋକ ଯୋଉ ଉପାସନାରେ ବସେ, ଜପ ତର୍ପଣ ଆଦି କରେ, ତେଣୁ ଏଇ ଆସନରେ ବସି, ଏଇ ଉଲ ଆସନରେ ବସି ଯଦି ଏଇ ସବୁ ଉପାସନା କରାଯାଏ, ତାହେଲେ ସେ ଲୋକ ବ୍ୟାଧିମୁକ୍ତ ହୋଇଥାଏ ବା ରୋଗମୁକ୍ତ ହୋଇଥାଏ। ପରବର୍ତ୍ତୀରେ ଆସୁଛି କଣ ନା କମଳ ଆସନ। କମଳ ଆସନରେ ବସିଲେ ଦୁଃଖ ମୋଚନ ହୁଏ। ଯୋଉ ଦୁଃଖ ସବୁ ଅଛି ମନ ଭିତରେ, ସେଇ ଆସନରେ ବସି ଉପାସନା କଲେ ଆପଣମାନଙ୍କ ମନ ଭିତରେ ଥିବା ଦୁଃଖର ପରିସମାପ୍ତି ଘଟେ, ଦୁଃଖର ପରିମାଣ ହ୍ରାସ ହୁଏ ବା ଦୁଃଖ ମୋଚନ ହୁଏ। ପଞ୍ଚମରେ ନୀଳବର୍ଣ୍ଣ ଆସନ। ନୀଳବର୍ଣ୍ଣ ଆସନରେ ବସିଲେ କଣ ହୁଏ ନା ମାରଣ, ବଶୀକରଣ ଆଦି ଯେଉଁମାନେ କରନ୍ତି, ତନ୍ତ୍ରସାର ଆଡ଼କୁ ପଳେଇ ଯାଉଛି, ସେମାନଙ୍କୁ ନୀଳବର୍ଣ୍ଣ ଆସନରେ ବସିବା ପାଇଁ ଶାସ୍ତ୍ର ମତ ଦିଏ। ନୀଳବର୍ଣ୍ଣ ଆସନରେ ତାଙ୍କର ମନ୍ତ୍ରର ସିଦ୍ଧି ଆସେ ଏବଂ ସେମାନଙ୍କର ଯୋଉ ମାରଣ ବଶୀକରଣ ପାଇଁ ଯୋଉ ବିଦ୍ୟା ଅଛି, ସେମାନଙ୍କୁ ସିଦ୍ଧି ଲାଭ ହୋଇଥାଏ ସେ ବିଦ୍ୟା ଉପରେ। ଷଷ୍ଠରେ ଆସୁଛି କାର୍ପାସ ବସ୍ତ୍ର। କାର୍ପାସ ବସ୍ତ୍ର, କାର୍ପାସ ବସ୍ତ୍ରରେ ବସିବା ଦ୍ୱାରା ଆମର ଦାରିଦ୍ର୍ୟ ମୋଚନ ହୁଏ। ଦାରିଦ୍ର୍ୟତା ଯୋଉ ଅଛି ଆମ ଭିତରେ, ସେ ଦାରିଦ୍ର୍ୟ ମୋଚନ ପାଇଁ କାର୍ପାସ ବସ୍ତ୍ରର ଉପାସନା କରିବାକୁ ପଡିବ। ପଥର ଆସନ, ବ୍ୟାଧି, ଏଥିରେ ବ୍ୟାଧି ନାଶ ହବନି, ବ୍ୟାଧିର ପରିମାଣ ବଢିବ। କଣ ନା ଯଦି ଆପଣ ପଥର ଉପରେ ବସୁଛନ୍ତି, ପଥର ଉପରେ ବସି ଯଦି କୌଣସି ଉପାସନା କରୁଛନ୍ତି, ଖାଦ୍ୟ ଗ୍ରହଣ କରୁଛନ୍ତି, ତ ଏହା ଦେହରେ ବ୍ୟାଧି ନାଶ ହବନି, ବରଂ ବ୍ୟାଧିର ପରିମାଣ ଆପଣଙ୍କର ବଢି ଚାଲିବ। ତେଣୁ କୌଣସି ପ୍ରକାରେ ଆପଣ ପଥର ଉପରେ ବସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ଉପାସନା ଆଦି କରନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି, ଭୂମିରେ ବସି ପଡନ୍ତି, ହଠାତ୍ ବସି ପଡି ଖାଦ୍ୟ ଖାଆନ୍ତି। ତେଣୁ ସେମାନଙ୍କୁ ବିନମ୍ର ନିବେଦନ, ଭୂମି ଉପରେ ବସିଲେ କଣ ହବ ନା ଦୁଃଖ, ସଂସାରର ସମସ୍ତ ଦୁଃଖ ଆପଣଙ୍କ ଶରୀରକୁ ପ୍ରବେଶ କରିବ। ତେଣୁ ଭୂମି ଉପରେ ନା ଉପାସନାର କୌଣସି ବାର୍ତ୍ତା ଅଛି, ନା ଖାଦ୍ୟ ଗ୍ରହଣ କରିବାର କୌଣସି ପ୍ରକ୍ରିୟା ଅଛି ବା ଶାସ୍ତ୍ର ମତ ଅଛି। କୌଣସି ପ୍ରକାରେ ଆପଣ ଭୂମିରେ ବସି ଏସବୁ ଜିନିଷ କରିବାର ବିଧାନ ନାହିଁ। ଯଦି ଛିଦ୍ର ଆସନ ଥିବା କାଠ ଆସନ ଉପରେ ଆପଣ ବସୁଛନ୍ତି, ବହୁତ ଲୋକ ଗାଁ ଗାଉଁଲିରେ ଯୋଉ କାଠ ଆସନ ବ୍ୟବହାର କରନ୍ତି, ବୋଧହୁଏ ସହରାଞ୍ଚଳରେ ସେ ତ କମିଯାଇଛି। ତେଣୁ ଗାଁ ଗାଉଁଲି ମାନଙ୍କରେ କାଠର ଆସନ, ଯୋଉ ପିଢା ବୋଲି କହନ୍ତି, ସେଇ ଯୋଉ ପିଢା ଉପରେ ବସିବା ଦ୍ଵାରା ଆପଣଙ୍କର ପିଢାଟିର ଯୋଉ ଲମ୍ବ ପ୍ରସ୍ଥ ଅଛି, ସେ ଠିକ ରହିବା ଦରକାର, ଶାସ୍ତ୍ରାନୁମୋଦିତ ହେବା ଦରକାର। ତାର ମଧ୍ୟ ମାପ ଅଛି। ମାପ କଥା ଆପଣ ଛାଡି ଦିଅନ୍ତୁ। ଆସନ୍ତୁ, ଆପଣ ପିଢା ଆସନରେ ବସିବେ। ପିଢାଟି କେବେ ଛିଦ୍ର ନଥିବ କି ତା ଦେହରେ ଉଇ ଲାଗି ନଥିବେ, ଉଇ କୌଣସି ପ୍ରକାର କୀଟ ଲାଗି ତାକୁ ଫୁଟା କରିନଥିବେ ବା ତାକୁ ନଷ୍ଟ କରିନଥିବେ, ଏମିତି ଆସନରେ ଆପଣ ବସନ୍ତୁ ନାହିଁ। ତେଣୁ ଛିଦ୍ର ଥିବା କାଷ୍ଠ ଆସନରେ ଆପଣ ବସିଲେ ଆପଣଙ୍କର ଦୌର୍ଭାଗ୍ୟ, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ। ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଇଛି, ତ ଆପଣ ଯଦି ସେ ଆସନରେ ବସୁଛନ୍ତି, ଦୌର୍ଭାଗ୍ୟ ଆପଣଙ୍କର, ଯେ କି ଆପଣଙ୍କୁ ବିପଦ ପ୍ରତି ମୁହୂର୍ତ୍ତରେ ଆସିବାର ସମ୍ଭାବନା ଅଛି। ତୃଣାସନେ ଯଶୋହାନି, ତୃଣର ଆସନ, ଯଶ ଆପଣଙ୍କର ଯାହା ଅଛି, ତୃଣାସନରେ ବସିଲେ ଆପଣଙ୍କର ଯଶ ହାନି ହେବ। ପତ୍ରାସନେ ଭବେତ ଦୁଃଖୀ ବା ଚିତ୍ତ ବିଭ୍ରମ। ପତ୍ର ଆସନରେ ଆପଣଙ୍କର ଚିତ୍ତ ବିଭ୍ରମ ହୋଇଥାଏ। ପତ୍ରାସନରେ ଦାରୁଜମ ତାଳପତ୍ରଂ ବା କୁହାଯାଇଥିଲା ଆସନମ ପରିକଳ୍ପେ, ତା ଦେହରେ ଦାରୁ ଥିଲେ, ଯୋଉ କାଠ ଆସନ ଥିଲା, ପତ୍ର ଆସନ ବି ଥିଲା। ଏଇ ପତ୍ର ଆସନରେ ଆପଣଙ୍କର ଚିତ୍ତ ବିଭ୍ରମ ହୋଇଥାଏ। ତେଣୁ ଚିତ୍ତ ବା ମନ ସ୍ଥିର ହୋଇନଥାଏ। ଏତେ ସବୁ ଆସନ ଶୁଣି ସାରିଲା ପରେ ଆପଣ କୋଉ ଆସନରେ ବସି ଉପାସନା କରିବା ଦରକାର, କୋଉ ଆସନରେ ବସିବା ଦରକାର, ନ ବସିବା ଦରକାର, ଆପଣ ଚିନ୍ତା କରନ୍ତୁ। ଯେଉଁ ଆସନରେ ଆପଣଙ୍କୁ ସର୍ବସିଦ୍ଧି ଲାଭ ହେବ, ବ୍ୟାଧିମୁକ୍ତ ହେବେ ଏବଂ ଉପାସନାର ମାର୍ଗ ଆପଣଙ୍କୁ ମିଳିବ, ଆପଣ ସେଇ ତିନୋଟି ଆସନ ବ୍ୟବହାର କରନ୍ତୁ। ଅଥବା ଯେଉଁ କାରଣ ପାଇଁ ଯେଉଁ ଆସନର ଆବଶ୍ୟକତା ଆସି, ସେଇ ଆସନର ବ୍ୟବହାର କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ, ସମାଜ ପାଇଁ ମଙ୍ଗଳ। ଜୟ ଜଗନ୍ନାଥ।